ଉଦ୍ଘାଟିତ ହେଲା କଳାମେଳା 2022 ଓ 23। 28 ବର୍ଷରେ ପଦାର୍ପଣ କରିଥିବା ବାଲେଶ୍ୱର ଚାରୁ ଏବଂ କାରୁକଳା ମହାବିଦ୍ୟାଳୟ ଅନୁଷ୍ଠିତ ଦ୍ୱିତୀୟ ବର୍ଷର କଳାମେଳା 2022 ଓ 23 ମହାବିଦ୍ୟାଳୟର ବାର୍ଷିକୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଡିସେମ୍ବର 30 ତାରିଖରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଚାଲିବାକୁ ଥିବା ଉକ୍ତ ମେଳାରେ ମହାବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀ ମାନେ ବର୍ଷ ତମାମ ଯେଉଁ ଚିତ୍ରଗୁଡ଼ିକୁ ପ୍ରସ୍ତୁତ କରିଥାନ୍ତି, ସେଗୁଡ଼ିକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ସହିତ ଚିତ୍ରକଳା ଓ କଳାକାରଙ୍କୁ ପ୍ରୋତ୍ସାହିତ କରିବା ଉକ୍ତ କଳାମେଳାର ମୁଖ୍ୟ ଉଦ୍ଦେଶ୍ୟ ଅଟେ। କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ମହାବିଦ୍ୟାଳୟର ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ, ମହାବିଦ୍ୟାଳୟର ଅଧ୍ୟକ୍ଷ ନିକୁଞ୍ଜ ବିହାରୀ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭା କାର୍ଯ୍ୟରେ ମୁଖ୍ୟ ବକ୍ତା ଭାବେ କଳାକାର ଗୌରାଙ୍ଗ ବାରିକ, ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟର ସମ୍ପାଦକ ସଂଗ୍ରାମ କେଶରୀ ଦାସ ପ୍ରମୁଖ ଉପସ୍ଥିତ ରହି ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ଏଥିସହ ସମାଜର ମୁଖ୍ୟ ମଧୁସୂଦନ ଦାସ ସଭା ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ।
ଦାସ, ଅଧ୍ୟକ୍ଷ, ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟ କଲେଜ। ଆକ୍ଚୁଆଲି ଏଇଟା 28 ବର୍ଷର ଆନୁଆଲ୍ ଡେ ଏଟା ଏବଂ କଳାମେଳା ହେଉଛି ଦ୍ୱିତୀୟତମ କଳାମେଳା। ଆମେ ଗତ ଜୁନ୍ ମାସରେ କଳାମେଳା ପ୍ରଥମ କରିଥିଲୁ। ଆମର ଉଦ୍ଦେଶ୍ୟ ଥିଲା ଛାତ୍ରଛାତ୍ରୀମାନେ ଯେଉଁ ଚିତ୍ର କରୁଛନ୍ତି, ତାହା ଲୋକଙ୍କ ପାଖରେ ପହଞ୍ଚାଇବା ମାଧ୍ୟମ। ଏବଂ ଗତ ଥର ମଧ୍ୟ ଯେଉଁ କଳାମେଳାରେ 2,80,000 ଟଙ୍କାର ପେଣ୍ଟିଂ, ସ୍କଲପଚର, କ୍ରାଫ୍ଟ ତାଙ୍କର ବିକ୍ରି ହେଇଥିଲା। ଏବଂ ପିଲା ବର୍ଷ ଯାକ ଯେଉଁ କାମ କରୁଛନ୍ତି, ସେମାନଙ୍କ କାମ ତାଙ୍କ ପାଖରେ ରହୁଛି, କୌଣସି ଲୋକ ନେବାର ସ୍କୋପ୍ ପାଆନ୍ତି। କଳାମେଳା ମାଧ୍ୟମରେ ଆମେ ଜନସାଧାରଣ ପାଖରେ ପିଲାମାନଙ୍କର ଚିତ୍ରକଳାକୁ ପହଞ୍ଚିବାର ଗୋଟେ ଉଦ୍ୟମ କରିଛୁ ଏବଂ 200 ଟଙ୍କାରୁ ଆରମ୍ଭ କରିକି 20,000, 30,000 ପର୍ଯ୍ୟନ୍ତ ପେଣ୍ଟିଂ ମଧ୍ୟ, ସ୍କଲପଚର ମଧ୍ୟ ଏଠୁ ମିଳିପାରିବ।
ମୋ ନାଁ ବିପିନ କୁମାର ରାଉତ। ମୁଁ ଚାରୁ କାରୁକଳା ବିଦ୍ୟାଳୟର ଦ୍ୱିତୀୟତମ କଳାମେଳା ଏଇଟା ଆମର ହେଇଛି। ପ୍ରଥମ ବର୍ଷ ଯାଇଥିଲା। ଏହା 3 ଦିନ ମେଳା ଚାଲିକି ରହିଛି। 25ଟା ଏବଂ ପେଣ୍ଟିଂ ଆଣିଛି ଆଉ ଆକ୍ରିଲିକ୍ ଅଛି, ଅଏଲ୍ ଅଛି, ୱାଟର କଲର୍ କିଛି ଅଛି, ଏମିତି ସବୁ ଅଛି। ପିଲାମାନେ ବି, ବହୁତ ପିଲାମାନେ ବି ଅଲଗା ଅଲଗା ସବୁ, କିଏ କ୍ରାଫ୍ଟ, ଏସବୁ ସବୁ ପ୍ରକାର ପେଣ୍ଟିଂ, ପଟ୍ଟଚିତ୍ର, ସବୁ ପ୍ରକାର ପେଣ୍ଟିଂ ଏଠି, କ୍ରାଫ୍ଟ, ସ୍କଲପଚର ସବୁ କିଛି।
ମୁଁ ସୌମ୍ୟା ସୁଚରିତା ସାହୁ, ବାଲେଶ୍ୱର। ଆଉ 2 ବର୍ଷ ହେଲାଣି କଳାମେଳା ଚାଲିଛି, ଏଇଟା ସେକେଣ୍ଡ ଟାଇମ୍। ସମସ୍ତେ ତ କିଣୁଛନ୍ତି ବହୁତ ବି, ଆରଥର କିଣିଥିଲେ ସମସ୍ତେ, ସେଥିପାଇଁ ସେଇଟାକୁ ଦେଖିକି ଏବେ ଆରମ୍ଭ ହେଇଛି। ପ୍ରତିବର୍ଷ ବି ହେବ। ମୋର 10ଟାଠୁ ହେବ। ଏଇସବୁ ପେଣ୍ଟିଂ ସବୁ ଅଛି ମୋର।